ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଦର୍ଶିନୀ ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ welcome କରୁଛି। ପୂର୍ବ ଭିଡ଼ିଓରେ ଆମେ ଅନୁଶୀଳନୀ 1Aର ସମସ୍ତ ନମ୍ବର ଗୁଡ଼ିକୁ କମ୍ପ୍ଲିଟ୍ କରିଥିଲୁ। ଆଜି ଆମେ ଅନୁଶୀଳନୀ 1Bର 1 ନମ୍ବରଟିକୁ କରିବାକୁ ଯାଉଛୁ। 1 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ଦେଖନ୍ତୁ, ପ୍ରତୀକଳ୍ପନ ପ୍ରଣାଳୀରେ ନିମ୍ନଲିଖିତ ସହସମୀକରଣ ଦ୍ୱୟର ସମାଧାନ ନିର୍ଣ୍ଣୟ କର। ତ ସାଧାରଣତଃ ଦେଖନ୍ତୁ, ପ୍ରତୀକଳ୍ପନ ପ୍ରଣାଳୀରେ କ'ଣ କରାଯାଏ? ଯେକୌଣସି ଇକ୍ୱେସନ୍, ମାନେ ଇକ୍ୱେସନ୍ ତ ଦୁଇଟା ଅଛି, ମୁଁ ଧରାଯାଉ ଇକ୍ୱେସନ୍ 1 ନେଲି, ତ ଏଇ ଯେଉଁ ୱାଇ ଅଛି ତାକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିପାରିବି କିମ୍ବା ଏକ୍ସକୁ ୱାଇ ମାଧ୍ୟମରେ ମୁଁ ପ୍ରକାଶ କରିପାରିବି। ତ ତାର ମାନଟା କେଉଁ ଇକ୍ୱେସନ୍ରେ ପୁଟ୍ କରିବି ଦେଖନ୍ତୁ, ଇକ୍ୱେସନ୍ ଡବଲ୍ ଆଇରେ ପୁଟ୍ କରିପାରିବି, ଦେଲେ ଆଉ ଗୋଟେର ମାନ ପାଇଯିବି। ସେମିତି ଯଦି ଆପଣଙ୍କୁ ସହଜ ଲାଗିଲା ଇକ୍ୱେସନ୍ ଡବଲ୍ I, ତ ଆପଣମାନେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିପାରିବେ କିମ୍ବା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିପାରିବେ। ତ ତାର ମାନଟା କେଉଁଠି ପୁଟ୍ କରିବେ? ନିହାତି ୱାନ୍ରେ ପୁଟ୍ କରିବେ ନା। ତ ଯେକୌଣସି ଆପଣଙ୍କୁ ଯେଉଁଟା ସହଜ ଲାଗିବ ଦୁଇଟା ମଧ୍ୟରୁ, ତାକୁ ଆପଣ କନଭର୍ଟ କରିପାରିବେ, ଏକ୍ସକୁ ୱାଇରେ ହେଉ କିମ୍ବା ୱାଇକୁ ଏକ୍ସରେ ହେଉ। ତ ଏଇଠି ମୁଁ କ'ଣ କରୁଛି ଦେଖନ୍ତୁ। ତ ଏଇଠି ଯେହେତୁ ମୋତେ ଇକ୍ୱେସନ୍ ୱାନ୍ଟା ସହଜ ଲାଗୁଛି, ମୁଁ ଇକ୍ୱେସନ୍ ଆଇରେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରୁଛି। ତ ଚାଲନ୍ତୁ ଲେଖିବା ଇକ୍ୱେସନ୍ଟି କ'ଣ। X plus y minus 8 equal to 0 ଦେଇଛି। That implies କ'ଣ କରିପାରିବା ଦେଖନ୍ତୁ, ଏଇଠି ମୁଁ ଧରାଯାଉ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବି କିମ୍ବା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିପାରିବି, ଯେଉଁଟା କହିଥିଲି। ମୁଁ ଏଇଠି ଦେଖନ୍ତୁ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରୁଛି। ଦେଖନ୍ତୁ, ତାହେଲେ ୱାଇ ଇକ୍ୱାଲ୍ ଟୁ କ'ଣ ରହିବ? ଆଉ ଏଇ ଦୁଇଟାକୁ ଏପଟକୁ ନେଇଯିବା, ଡାହାଣ ପଟକୁ ନେଇଯିବା। ତ ଦେଖନ୍ତୁ କ'ଣ ହେବ ନା, ଇଏ ହେଇଯିବ 8 ମାଇନସ୍ 8 ଅଛି, ଏପଟକୁ ପ୍ଲସ୍ 8, 8 ମାଇନସ୍ ଏକ୍ସ, ଇଏ ପ୍ଲସ୍ ଏକ୍ସ ଅଛି, ଏପଟକୁ ପଳେଇ ଆସିଲେ କ'ଣ ହେବ? ମାଇନସ୍ ଏକ୍ସ ହେବ ନିହାତି। ତ ଆକୁ ନାଁ ଦେବେ କ'ଣ? ଇକ୍ୱେସନ୍ ଟ୍ରିପୁଲ୍ I. ବୁଝିଲେ? ବର୍ତ୍ତମାନ ଆମେ କ'ଣ କରିପାରିବା? ଇକ୍ୱେସନ୍ ଟ୍ରିପୁଲ୍ ଆଇର ମାନକୁ କେଉଁଠି ପୁଟ୍ କରିବି? ଯେହେତୁ ମୁଁ ୱାନ୍ରୁ ଟ୍ରିପୁଲ୍ ଆଇଟା ପାଇଛି, ତ ତାର ମାନଟା କେଉଁଠି ପୁଟ୍ କରିବି? ଇକ୍ୱେସନ୍ ଡବଲ୍ ଆଇରେ ନିହାତି ପୁଟ୍ କରିବି। ତ ଲେଖିବା, ୱାଇର ମାନକୁ ଇକ୍ୱେସନ୍ ଡବଲ୍ ଆଇରେ ବସାଇଲେ, ବସେଇବା ଏବେ ଇକ୍ୱେସନ୍ଟା କ'ଣ ଲେଖିବା? କ'ଣ ଦେଇଛି? 2x minus 3y minus 1 equal to 0. That implies କ'ଣ ହେବ? ଏଇ 2x ରହିଲା, ମାଇନସ୍ 3 ଗୁଣନ ୱାଇର ମୂଲ୍ୟ କେତେ? 8 ମାଇନସ୍ ଏକ୍ସ ପାଇଛି, ବସେଇଲି, minus 1 equal to 0. That implies କ'ଣ ହେବ? ଇଏ 2x minus 24, ଇଏ ମାଇନସ୍ ମାଇନସ୍ ପ୍ଲସ୍ 3x, ଇଏ minus 1 equal to 0। ଏଠି ଦେଖନ୍ତୁ କ'ଣ ହେଉଛି। ଏଇଠି 2x ଆଉ 3x solve ହେଇଗଲେ କେତେ ହେଇଯିବେ? 5x ହେଇଯିବେ। ଇଏ ମାଇନସ୍ 24 ଆଉ ମାଇନସ୍ 1 ସଲ୍ଭ ହେଇଗଲେ କେତେ ହେଇଯିବେ? Minus 25 equal to 0. That implies କ'ଣ କରିପାରିବା ନା, 5x equal to ଏଠି ମାଇନସ୍ 25 ଅଛି, ଏପଟୁ ପଳେଇ ଆସିଲେ ସିଏ ଓନ୍ଲି 25 ହେଇଯିବ। ତ that implies x equal to କେତେ ହେଇଯିବ ନା 25 ବାଇ 5। ଇଏ 5 ଏକେ 5, 5 ପଞ୍ଚା 25। ତ ଏକ୍ସର ମୂଲ୍ୟ କେତେ ପାଇଗଲି? 5 ପାଇଗଲି। ତ ୱାଇର ମୂଲ୍ୟ ପାଇଁ ଏଠି ଟ୍ରିପୁଲ୍ ଆଇରେ ଏକ୍ସର ମୂଲ୍ୟକୁ ମୁଁ ପୁଟ୍ କରିପାରିବା, ଟ୍ରିପୁଲ୍ ଆଇରେ ଏଠି ବସେଇ ପାରିବା। ତ ଲେଖିବା ଏଇଟା। ବର୍ତ୍ତମାନ ଆମେ କ'ଣ କରିପାରିବା ନା ଏକ୍ସର ମୂଲ୍ୟକୁ ଏ ଯେଉଁ ଟ୍ରିପୁଲ୍ I X ଇକ୍ୱେସନ୍ରେ ବସେଇବା। ତ ଲେଖିବା ସେଇଟା। ତ ଏକ୍ସର ମୂଲ୍ୟକୁ ଇକ୍ୱେସନ୍ ଟ୍ରିପୁଲ୍ ଆଇରେ ବସାଇଲେ କ'ଣ ପାଇବା ଆମେ? ଲେଖିବା ଇକ୍ୱେସନ୍ଟା, y equal to 8 minus x equal to କ'ଣ ହେବ? 8 ମାଇନସ୍ ଏକ୍ସର ମୂଲ୍ୟ କେତେ ପାଇଛି ମୁଁ ଏଠି? 5। ତ ବସେଇ ପାରିବି। ଏଠି 8ରୁ 5 ଗଲେ କେତେ? 3। ତ ୱାଇର ମୂଲ୍ୟ ମୁଁ କେତେ ପାଇଗଲି? 3 ପାଇଗଲି। ତ ଅତଏବ ଏଠାରେ ଏକ୍ସ କମା ୱାଇର ମୂଲ୍ୟ କେତେ? ଏକ୍ସ କମା ୱାଇର ମୂଲ୍ୟ 5 କମା 3 ହେବ। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ସେହିଭଳି ଡବଲ୍ I number question ଦୁଇଟିକୁ ମୁଁ ଲେଖି ନେଇଛି, ଇକ୍ୱେସନ୍ ଦୁଇଟି। ତ ନେମିଂ କରିବା ଏବେ, ଇକ୍ୱେସନ୍ 1, ଇକ୍ୱେସନ୍ 2। ତ ଏବେ ଦେଖନ୍ତୁ, ମୁଁ ଏବେ ଇକ୍ୱେସନ୍ 2ଟା ମୋତେ ଯେହେତୁ ସହଜ ଲାଗୁଛି, ତାର ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିପାରିବି, ନହେଲେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିପାରିବି। ତ ଚାଲନ୍ତୁ କରିବା। ଏଟାର ଇକ୍ୱେସନ୍ 2ରୁ ଯେହେତୁ ନେଉଛି, ମୁଁ ଲେଖିବି ଇକ୍ୱେସନ୍ ଡବଲ୍ ଆଇରୁ ଆମେ ପାଇବୁ, କ'ଣ ପାଇବୁ ଲେଖିବା ଇକ୍ୱେସନ୍ଟା, x minus 3y minus 9 equal to 0. That implies କ'ଣ ହେବ ଦେଖନ୍ତୁ, ଏଇଠି କ'ଣ ପାଇବି ନା ଏଇଠି ହେଇଯିବ ଆମର ଏକ୍ସ ଇକ୍ୱାଲ୍ ଟୁ ଇଏ 3y।
plus 9। ଏମାନେ ଏପଟକୁ ପଳେଇ ଆସିଲେ, ଡାହାଣ ପଟକୁ ପଳେଇ ଆସିଲେ, ତ ସାଇନ୍ ସବୁ ଚେଞ୍ଜ ହେଇଗଲା। ଆର ନାଁ କ'ଣ ଦେଇପାରିବି? ଇକ୍ୱେସନ୍ ଟ୍ରିପଲ୍ I ଦେବି। ତ ଲେଖିବା, ଏକ୍ସର ମାନକୁ କେଉଁ ଇକ୍ୱେସନ୍ରେ ବସେଇବି? ଯେହେତୁ ଇକ୍ୱେସନ୍ଟା ମୁଁ ଡବଲ୍ I ଇକ୍ୱେସନ୍ରୁ ପାଇଲି, ଟ୍ରିପଲ୍ I ଇକ୍ୱେସନ୍ଟା, ତ ଏକ୍ସର ମାନଟା କେଉଁଠି ବସେଇବି ଏବେ? ଇକ୍ୱେସନ୍ ଆଇରେ ବସେଇବି। ତ ଲେଖିବି, ଏକ୍ସର ମାନକୁ ଇକ୍ୱେସନ୍ ଆଇରେ ବସାଇଲେ କ'ଣ ହେବ? ଇକ୍ୱେସନ୍ଟା ଲେଖିବା, 3x plus 2y minus 5 equal to 0। That implies, ଏକ୍ସର ମାନ ଯେହେତୁ ଏଠି ବସେଇବି ନା, 3 ଇଣ୍ଟୁ କେତେ? 3y plus 9 plus 2y minus 5 equal to 0। That implies, ଏଇଟା ଗୁଣନ ହେଇଗଲେ କେତେ ହେଇଯିବ? 9y plus 27 plus 2y minus 5 equal to 0। That implies କ'ଣ ହେବ ଦେଖନ୍ତୁ, 9y ଆଉ 2y solve ହେଇଗଲେ କେତେ ହେଇଯିବେ ଆମର? ହେଇଯିବେ 11y। ଆଉ 27ରୁ ଆମର ମାଇନସ୍ 5 ଗଲେ କେତେ ହେଇଯିବ ଇଏ? Plus 22 equal to 0। That implies କେତେ ପାଇବି? X y equal to minus 22। A plus 22 ଏପଟେ ଥିଲା, ସେପଟେ ପଳେଇଲା, ମାଇନସ୍ 22 ହେଇଗଲା। That implies y equal to କେତେ ହେଇଯିବ ନା ମାଇନସ୍ 22 ବାଇ 11। କେତେ ହେଇଯିବ? 11 କେ 11, 11 ଦୁନେ 22। ତ କେତେ ହେଇଗଲା? ମାଇନସ୍ 2। ୱାଇର ମୂଲ୍ୟ ମୁଁ କେତେ ପାଇଗଲି? ମାଇନସ୍ 2। ତ ଏବେ ୱାଇର ମୂଲ୍ୟଟା ମୁଁ କେଉଁଠି ପୁଟ୍ କରିବି? ଇକ୍ୱେସନ୍ ଟ୍ରିପୁଲ୍ ଆଇରେ ପୁଟ୍ କରିବି। ତ ଲେଖିବା, ୱାଇର ମୂଲ୍ୟକୁ ଇକ୍ୱେସନ୍, କେଉଁ ଇକ୍ୱେସନ୍ ପୁଟ୍ କରିବା କହିଲି? ଇକ୍ୱେସନ୍ ଟ୍ରିପୁଲ୍ ଆଇରେ ପୁଟ୍ କରିବା। ବସାଇଲେ କ'ଣ ପାଇବା ଆମେ? ଇକ୍ୱେସନ୍ ଲେଖିବା, x equal to 3y plus 9 ସମାନ ଦେବା, କ'ଣ ହେବ ନା 3, 3 ୱାଇ ଜାଗାରେ କେତେ ବସେଇବେ? Minus 2 plus 9 equal to କେତେ ହେବ? ଇଏ ମାଇନସ୍ 3 ଦୁନେ 6, ମାନେ ମାଇନସ୍ 6 ହେଇଯିବ, ପ୍ଲସ୍ 9। ତାପରେ ଏଇଟା ପ୍ଲସ୍ 9 ଆଉ ମାଇନସ୍ 6 ସଲ୍ଭ ହେଇଗଲେ 3 ହେଇଗଲା। ତ ଏଠାରେ ଲେଖିବା, ଅତଏବ ଏଠାରେ x comma y equal to କେତେ ପାଇଲି? 3। ଏକ୍ସର ମୂଲ୍ୟ 3 ପାଇଲି, ୱାଇର ମୂଲ୍ୟ ମୁଁ ମାଇନସ୍ 2 ପାଇଲି। ତ ବସେଇ ପାରିବି ଏଇଠି। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ବର୍ତ୍ତମାନ ଟ୍ରିପୁଲ୍ I number question ଦୁଇଟିକୁ ଲକ୍ଷ୍ୟ କରନ୍ତୁ, ଇକ୍ୱେସନ୍ ଦୁଇଟିକୁ। ତ ଏଇଠି ମୁଁ ଇକ୍ୱେସନ୍ ଡବଲ୍ ଆଇଟା ମୋତେ ସହଜ ଲାଗୁଛି, ତ ମୁଁ ଏଇଠି ଇକ୍ୱେସନ୍ ଡବଲ୍ ଆଇରୁ ଇକ୍ୱେସନ୍ ଟ୍ରିପୁଲ୍ ଆଇକୁ ବାହାର କରିବି। ଲେଖିବା, ତ ଇକ୍ୱେସନ୍ ଡବଲ୍ ଆଇରୁ ଆମେ ପାଇବୁ, ଇକ୍ୱେସନ୍ଟା ଲେଖିବା, x minus 4y plus 7 equal to 0। That implies x equal to କେତେ ହେଇଯିବ? 4y minus 7। ଆର ନାଁ କ'ଣ ଦେବା? ଇକ୍ୱେସନ୍ ଟ୍ରିପୁଲ୍ I ଦେବା। ଯେହେତୁ ଆମେ ଇକ୍ୱେସନ୍ ଡବଲ୍ ଆଇରୁ ଏଇଟା ପାଇଛୁ, ତ ଏକ୍ସର ମୂଲ୍ୟଟା କେଉଁଠି ବସେଇବି ମୁଁ? ଆଇରେ ପୁଟ୍ କରିବି। ତ ଲେଖିବା, ଏକ୍ସର ମାନକୁ ଇକ୍ୱେସନ୍ ଆଇରେ ବସାଇଲେ କେତେ ପାଇବା? ଲେଖିବା, 2x minus 5y plus 8 equal to 0। That implies ଏକ୍ସର ମୂଲ୍ୟ କେତେ ପାଇଛି ଏଇଠି ବସେଇବା, 2 into 4y minus 7, ଏଇଠି ପାଇଛି ନା ଏକ୍ସର ମୂଲ୍ୟଟା, minus 5y plus 8 equal to 0। That implies କେତେ ହେବ ନା ଏଇଟା ହେଇଯିବ ତ ଆପଣଙ୍କର 8y minus 14 minus 5y plus 8 equal to 0। That implies ଏଇଟା ସଲ୍ଭ ହେଇଗଲେ କେତେ ହେଇଯିବେ ଏମାନେ? 3y। ଏଇ ଦୁଇଟା ସଲ୍ଭ ହେଇଗଲେ କେତେ ହେଇଯିବେ? Minus 6 equal to 0। That implies ଏଇଟା ହେଇଯିବ 3y equal to 6। That implies y equal to 6 by 3। ଏଇଟା ତିନି କେ ତିନି, ତିନି ଦୁନେ 6। ତ ଏଇଠି ୱାଇର ମୂଲ୍ୟ ମୁଁ କେତେ ପାଇଗଲି? 2 ପାଇଗଲି। ତ ଏଇଠି ୱାଇର ମୂଲ୍ୟକୁ କେଉଁ ଇକ୍ୱେସନ୍ରେ ବସେଇବି? ଇକ୍ୱେସନ୍ ଟ୍ରିପୁଲ୍ ଆଇରେ ବସେଇବି ନା। ଟ୍ରିପୁଲ୍ ଆଇରେ ବସାଇଲେ କ'ଣ ପାଇବି? ଲେଖିବା ଇକ୍ୱେସନ୍ଟା, ଏଇ ଇକ୍ୱେସନ୍ଟା x equal to 4y minus 7। କେତେ ବାହାରିବ ନା 4 ଇଣ୍ଟୁ ୱାଇର ମୂଲ୍ୟ ମୁଁ ପାଇଛି 2 ମାଇନସ୍ 7। ଏଠି 4 ଇଣ୍ଟୁ 2 କେତେ ହେଇଯିବ? 8 minus 7 equal to 1। ତ ଏଇଠି ଆମେ ଲେଖିପାରିବା, ଏଠାରେ ଏକ୍ସ କମା ୱାଇର ମୂଲ୍ୟ କେତେ ପାଇଲି? ଏଠି ଏକ୍ସଟା କେତେ ପାଇଛି ମୁଁ? 1 ପାଇଛି। ତାପରେ ୱାଇର ମୂଲ୍ୟ କେତେ ପାଇଛି? 2 ପାଇଛି। ତ ଏଠାରେ ଏକ୍ସ କମା ୱାଇର ମୂଲ୍ୟ 1 କମା 2 ହେବ। ଆଶା କରୁଛି ଆପଣମାନେ ବୁଝିପାରିଥିବେ।
ବର୍ତ୍ତମାନ IV number equation ଦୁଇଟିକୁ ଲକ୍ଷ୍ୟ କରନ୍ତୁ। ଏଇଠାରେ ଆପଣ ଇକ୍ୱେସନ୍ I ହେଉ କିମ୍ବା 2 I ହେଉ, ଏକ୍ସ କିମ୍ବା ୱାଇକୁ କନଭର୍ଟ କରିପାରିବେ, ଯେଉଁଟା ଆପଣଙ୍କର ଇଚ୍ଛା। ତ ମୁଁ ଇକ୍ୱେସନ୍ 2 ଆଇକୁ ନେଉଛି, ଏଇଠି ମୋତେ ସହଜ ଲାଗୁଛି। ତ ଏଇଠି ଆମେ ଇକ୍ୱେସନ୍ 2 ଆଇକୁ ନେଉଛି। ଲେଖିବା, ଇକ୍ୱେସନ୍ 2 ଆଇରୁ ଆମେ ପାଇବୁ, କ'ଣ ପାଇବୁ ଲେଖିବା ଇକ୍ୱେସନ୍ଟା, 7x minus 2y minus 20 equal to 0। That implies କ'ଣ ହେଇଯିବ ନା ଏଇଟା ହେଇଯିବ ଆପଣଙ୍କର 7x equal to ଏଇଟା କେତେ ହେଇଯିବ? 2y plus 20। That implies ଖାଲି ଏକ୍ସଟା କେତେ ହେଇଯିବ? 2y plus 20 by 7। ଏଠି ଏକ୍ସର ମୂଲ୍ୟ ପାଇଗଲି, ଆକୁ ନାଁ ଦେବି କ'ଣ? Equation triple I. ଏଇ ଇକ୍ୱେସନ୍ ଟ୍ରିପଲ୍ ଆଇଟା କେଉଁ ଇକ୍ୱେସନ୍ରୁ ପାଇଛି? ଯେହେତୁ ଇକ୍ୱେସନ୍ ଡବଲ୍ ଆଇରୁ ମୁଁ ପାଇଛି, ତ ଏଇ ଯେଉଁ ଏଇଠି ଏକ୍ସର ମୂଲ୍ୟଟା କେଉଁଠି ବସେଇବି? ଇକ୍ୱେସନ୍ ଆଇରେ ବସେଇବି। ତ ଲେଖିବା, ଏକ୍ସର ମୂଲ୍ୟକୁ ଇକ୍ୱେସନ୍ ଆଇରେ ବସାଇଲେ କ'ଣ ପାଇବା? ଇକ୍ୱେସନ୍ଟା ଲେଖିବା, 11x plus 15y plus 23 equal to 0। That implies କ'ଣ ହେବ? ଏକ୍ସର ମୂଲ୍ୟଟା ଏଠି ବସେଇବି ମୁଁ, 11 ଇଣ୍ଟୁ କେତେ ହେଇଯିବ? 2y plus 20 by 7, ଇଏ ହେଇଯିବ plus 15y plus 23 equal to 0। That implies ଏଇଟା ଗୁଣି ହେଇଯିବ ଆ ସାଙ୍ଗର, କେତେ ହେଇଯିବ ଏଠି? 22y plus 220 by 7 ହେଇଯିବ ଏଇଟା। ଇଏ 11ରେ 2 ଗୁଣି ହେଇଗଲା, 22y ହେଇଗଲା। ଇଏ 11 ଆଉ 20 ଗୁଣି ହେଇଗଲା, 220 ହେଇଗଲା, plus 15y plus 23 equal to 0। ଏଇଠି ଦେଖନ୍ତୁ, ଭଗ୍ନାଂଶର ଯୋଗ ବିୟୋଗ କରିଲା ବେଳେ ଆମେ କ'ଣ ବାହାର କରୁ? ଲସାଗୁ ବାହାର କରୁ। ତ ଏଇଠି ଲସାଗୁ ଆମର କେତେ ହେଇଯିବ? 7 ହେଇଯିବ। ତ ଏଇଠି 7 ଅଛି ମାନେ ଏଇଠି ଉପରଟା ତ ସମାନ ରହିବ, 22y plus 220 plus ଏଇଠି 7ଟା ଏଇଠି ଗୁଣି ହେଇଯିବ। ତ 15 ସତା କେତେ? 105। 105 ୱାଇ ପ୍ଲସ୍ 23ରେ 7 ଗୁଣି ହେଇଗଲେ କେତେ ହେବ ଆମର? ଏଠି ହେଇଯିବ 161 equal to 0। ତ ଏଇଠି ଦେଖନ୍ତୁ, ବଜ୍ର ଗୁଣନ ହେଇଗଲେ କ'ଣ ହୁଏ? ଏଇ 7ଟା 0 ସାଙ୍ଗରେ ଗୁଣି ହେବ, ଆଉ ୟା ତଳେ କିଛି ନାହିଁ ମାନେ ଏଇଟା ତ ଲେଖା ହେବ। ତ ଲେଖିଦେବା ଏଇଟା, 22y plus 220 plus 105y plus 161 equal to କେତେ? 0। ଏଇ ଦୁଇଟା ସଲ୍ଭ ହେଲେ କେତେ ହେଇଯିବେ ଆମର? ହେଇଯିବେ ହେଉଛି 127y plus ଏଇ ଦୁଇଟା ସଲ୍ଭ ହେଲେ କେତେ ହେବେ ଆମର? 381 equal to 0। That implies 127y equal to କେତେ ହେଇଯିବ? Minus 381। That implies y equal to କେତେ ହେଇଯିବ? Minus 381 by 127। ତ ଏଇଟା ଯେତେବେଳେ ଆମେ କାଟିବା, ଆ ଦେହରେ କେତେରେ କଟିଯିବ? ଏ 127 ଏକେ 27, ଆଉ ଏଥିରେ 3 କଟେଇ ଦେଲେ ଏ 381 ବାହାରିବ। ତ ଏଇଠି ୱାଇର ମୂଲ୍ୟ ମୁଁ କେତେ ପାଇଗଲି? -3 ପାଇଗଲି। ବର୍ତ୍ତମାନ କ'ଣ ଲେଖିବା? ୱାଇର ମୂଲ୍ୟଟା କେଉଁଠି ବସେଇବା? ୱାଇର ମୂଲ୍ୟକୁ କେଉଁ ଇକ୍ୱେସନ୍ରେ ବସେଇବା? ଇକ୍ୱେସନ୍ ଟ୍ରିପଲ୍ ଆଇରେ ବସାଇବା। ଏଇଟା ଟ୍ରିପଲ୍ I ଇକ୍ୱେସନ୍ଟାକୁ ବସେଇବା। ଟ୍ରିପଲ୍ I ଇକ୍ୱେସନ୍ଟା କ'ଣ? X equal 2y plus 20 by 7 ସମାନ ଦେବା। ତ ୱାଇର ମୂଲ୍ୟ ଆମେ କେତେ ପାଇଛେ? -3 ପାଇଛେ, ପ୍ଲସ୍ 20 ବାଇ 7। ଏଠି ହେଇଯିବ କେତେ? Minus 6 plus 20 by 7 equal to ଏଠି ହେଇଯିବ 14। ୟାକୁ ସଲ୍ଭ କରିଗଲେ ବାଇ 7, ଏ 7 କେ 7, 7 ଦୁନେ 14। ତ ଏଇଠି ମୁଁ ଏକ୍ସର ମୂଲ୍ୟ କେତେ ପାଇଗଲି? ଏକ୍ସର ମୂଲ୍ୟ ପାଇଗଲି 2 ପାଇ। ଅତଏବ ଏଠାରେ x comma y equal to 2 comma minus 3 ହେବ। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ବର୍ତ୍ତମାନ ଭି ନମ୍ବର ଇକ୍ୱେସନ୍ ଦୁଇଟିକୁ ଲକ୍ଷ୍ୟ କରନ୍ତୁ, କ'ଣ ଦେଇଛି। ତ ଆପଣ ଏଇଠି ଚାହିଁଲେ ଇକ୍ୱେସନ୍ ଯେମିତି କରୁଥିଲି ଆଇକୁ କନଭର୍ଟ କରିପାରିବେ, ନହେଲେ ଡବଲ୍ ଆଇର କନଭର୍ଟ କରିପାରିବେ। ତ ମୁଁ ଏଇଠି ଇକ୍ୱେସନ୍ ଡବଲ୍ ଆଇକୁ ନେଉଛି। ଏଠାରେ ଇକ୍ୱେସନ୍ ଡବଲ୍ ଆଇରୁ ଆମେ ପାଇବୁ, କ'ଣ ପାଇବୁ ଦେଖିବା। ଇକ୍ୱେସନ୍ଟା ଲେଖିବା, bx Minus a y minus a minus b equal to 0. That implies b ଏକ୍ସକୁ ଏପଟେ ରଖିକି ଆଉ ଯାହା ରହିଲା ତାକୁ ଆରପଟକୁ ନେଇଯିବା। ଏଠି ମୁଁ ଏକ୍ସକୁ କନଭର୍ଟ କରିବି, ଆପଣ ଚାହିଁଲେ ୱାଇକୁ ମଧ୍ୟ କନଭର୍ଟ କରିପାରିବେ, ଯେଉଁଟା ଆପଣଙ୍କୁ ସୁବିଧା ଲାଗିବ। ତ କରିବା, ଏଇଟା a y plus a plus b ହେଇଗଲା। That implies ଏକ୍ସର ମୂଲ୍ୟ କେତେ ପାଇବି? A y plus a plus b by, ଏଠି ବିଟା ଏଠି ଗୁଣିକି ଅଛି, ଏପଟକୁ ଆସିଲେ ହରଣ ହେଇଯିବ। ତ ଏଇଟା ପାଇଲି ମୁଁ ଇକ୍ୱେସନ୍ ଟ୍ରିପୁଲ୍ I. ଏଇ ଇକ୍ୱେସନ୍ଟା କେଉଁଠୁ ପାଇଛି? ଇକ୍ୱେସନ୍ ଡବଲ୍ ଆଇରୁ ପାଇଛି। ତ ଏଇ ଯେଉଁ ଏକ୍ସର ମୂଲ୍ୟଟା ମୁଁ କେଉଁ ଇକ୍ୱେସନ୍ରେ ବସାଇବି? ଇକ୍ୱେସନ୍ ଆଇରେ ବସାଇବି। ତ ଲେଖିବା, ଏକ୍ସର ମୂଲ୍ୟକୁ ଇକ୍ୱେସନ୍ ଆଇରେ ବସାଇଲେ, ଇକ୍ୱେସନ୍ ଆଇଟା କ'ଣ ଲେଖିବା? X plus b y minus a plus b equal to 0. ଏଠି ଆମେ ଏକ୍ସର ମୂଲ୍ୟଟା ପୁଟ୍ କରିବା। ତ ଏ ଇଣ୍ଟୁ ଏକ୍ସର ମୂଲ୍ୟ ଏଇଟା ବସେଇବା, a y plus a plus b by b plus b y minus a plus b equal to 0. ଏଇଟା ଏଇଠି ଲବଟାରେ ଗୁଣି ହେଇଯିବ। ତ ଲେଖିବା, ଏଠି କ'ଣ ହେବ? A square y plus a square plus a b by b ହେଇଗଲା, plus b y minus a plus b equal to 0. That implies ଏଇଠି ମଧ୍ୟ ଭଗ୍ନାଂଶର ଯୋଗ ବିୟୋଗ କରିବା। ତ ଲସାଗୁ ଆମର କେତେ ହେଇଯିବ? ବି ହେଇଯିବ। ଏଟା ହେବ x square y plus a square plus a b plus ଏଇ ବିଟା ଗୁଣି ହେଇଯିବ, ଏଇଠି କ'ଣ ହେବ? B square y minus a b, ଏଟା ହେଇଯିବ plus b square equal to 0. ଏଇଠି ଦେଖନ୍ତୁ, ପ୍ଲସ୍ ଏ ବି ଆଉ ମାଇନସ୍ ଏ ବି କ୍ୟାନସେଲ୍ ହେଇଯିବେ, ବାକି ଯେଉଁ ରହିଲା ସେଗୁଡ଼ିକ ଆମେ ଲେଖିବା ଏଇଠି। ତ ଲେଖିବା ଆମେ, ଏଇ ତ ବଜ୍ର ଗୁଣନ ହେଇକି ବି ଆଉ ଜିରୋ ଗୁଣନ ହେଇଗଲେ ଜିରୋ ହେଇଯିବେ। ତ ଲେଖିବା a square y plus b square y plus a square plus b square equal to 0. B ଆଉ ଜିରୋ ଗୁଣି ହେଇଗଲେ ଜିରୋ ହେଇଗଲା। ତ that implies ଏଇଠି ଦେଖନ୍ତୁ, ମୁଁ ଏଇଠି କମନ୍ ନେଇପାରିବି ନା? ୱାଇକୁ କମନ୍ ନେଇଯିବି। ଏଠି କ'ଣ ହେବ? A square plus b square. ଏଇଠି ଯଦି ପ୍ଲସ୍ ୱାନ୍କୁ ବାହାରକୁ ମୁଁ ଆଣିବି, କେତେ ହେଇଯିବ? A square plus b square equal to 0. ଏଇଠି ଆମେ କ'ଣ କରିପାରିବା? କିଏ କମନ୍ ଆସିବ? A square plus b square. ଏଇଠି କେତେ ହେଇଯିବ? Y plus one equal to 0 କରିପାରିବା। That implies y plus ୱାନ୍ଟା କେତେ ହେଇଯିବ? ଜିରୋ ହେଇଯିବ ନା, ଏପଟକୁ ପଳେଇ ଆସିଲେ। ତ that implies y equal to ମୁଁ କେତେ ପାଇବି? -1. ବର୍ତ୍ତମାନ ୱାଇର ମୂଲ୍ୟଟା ଆମେ କେଉଁଠି ବସାଇ ପାରିବା? ଆପଣ ଚାହିଁଲେ ଇକ୍ୱେସନ୍ ୱାନ୍ରେ ବସାଇ ପାରିବେ, ଟୁରେ ବସାଇ ପାରିବେ କିମ୍ବା ଥ୍ରୀରେ ବସାଇ ପାରିବେ। ତ ବସେଇବା ୱାଇର ମୂଲ୍ୟକୁ ଇକ୍ୱେସନ୍ ଯଦି ଆଇରେ ମୁଁ ବସେଇଲି, ବସାଇଲେ, ଏଇଠି ଆମେ ଇକ୍ୱେସନ୍ ଆଇରେ ବସେଇବା ଯେହେତୁ I ଇକ୍ୱେସନ୍ଟାକୁ ଲେଖିବା। କ'ଣ ଦେଇଛି? X plus b y minus a plus b equal to 0. That imply x ରହିଲା ପ୍ଲସ୍ ବି ଇଣ୍ଟୁ କେତେ ଏଠି? -1 minus a plus b equal to 0. That implies ଏଇଟା ଏ ଏକ୍ସ ରହିଲା, ଇଏ minus b minus a plus b equal to 0. ଇଏ ମାଇନସ୍ ମାଇନସ୍ ୱାନ୍ ଆଉ ପ୍ଲସ୍ ବି ଗୁଣି ହେଇଗଲା, ମାଇନସ୍ ବି ହେଲା। That implies plus b minus b cancel ହେଇଯିବେ ଏଇଠି ଆମର। ତ କ'ଣ ହେବ? X minus a equal to 0. That implies ଏଠି କ'ଣ ହେବ? X equal to plus a ହେଇଗଲା। That implies x equal to କେତେ ବାହାରିବ ଆମର? A by a equal to କେତେ ବାହାରିବ? କଟିଯିବେ, ଏ କଟିଯିବେ, ଆମର ଏକ। ତ ଏଠାରେ ଆମେ ଲେଖିପାରିବା, ଅତଏବ
ଏଠାରେ ଏକ୍ସ କମା ୱାଇର ମୂଲ୍ୟ କେତେ ପାଇଲି? 1 କମା -1 ହେବ। ଆଶା କରୁଛି ଆପଣମାନେ ବୁଝିପାରିଥିବେ।
ବର୍ତ୍ତମାନ ଭିଆଇ ନମ୍ବର ଇକ୍ୱେସନ୍ ଦୁଇଟିକୁ ଲକ୍ଷ୍ୟ କରନ୍ତୁ। ଏଇଠି ତ ସହଜ ଲାଗୁଛି। ତ ଏଠି ଇକ୍ୱେସନ୍ ଆଇରୁ ଆମେ ପାଇବା, ଲେଖିବା। ଏଠାରେ ଇକ୍ୱେସନ୍ ଆଇରୁ ଆମେ ପାଇବୁ, କ'ଣ ପାଇବୁ? ଇକ୍ୱେସନ୍ଟା ଲେଖିବା, x plus y minus a equal to 0. That implies x equal to କେତେ ପାଇବା? ଇଏ ଏ ମାଇନସ୍ ୱାଇ ହେଇଯିବ। ଏଇଟା ଇକ୍ୱେସନ୍ କ'ଣ ଦେବା? Equation triple I. ତ ଯେହେତୁ ମୁଁ ଇକ୍ୱେସନ୍ ଟ୍ରିପୁଲ୍ ଆଇଟା ଆଇରୁ ପାଇଛି, ତ ଏଇ ଏକ୍ସର ମୂଲ୍ୟଟା ମୁଁ କେଉଁଠି ବସେଇବି? ଇକ୍ୱେସନ୍ ଡବଲ୍ ଆଇରେ ବସେଇବି। ଏକ୍ସର ମୂଲ୍ୟକୁ ଇକ୍ୱେସନ୍ ଡବଲ୍ ଆଇରେ
ବସାଇଲେ କ'ଣ ପାଇବା? ଡବଲ୍ I ଇକ୍ୱେସନ୍ଟା ଲେଖିବା ଏଇଠି। X plus b y minus b square equal to 0, that implies a into x ର ମୂଲ୍ୟଟା ଏଇଠି ବସେଇବା, a minus y plus b y minus b square equal to 0, that implies ଏଇଠି କ'ଣ ହେଇଯିବ ଏଇଟା a square minus a y plus b y minus b square equal to 0, that implies by minus ay plus a square minus b square equal to 0, by minus ay equal to ଇଏ b square minus a square ହେଇଯିବ। ଏଠାରେ ଆମେ y କୁ କମନ୍ ନେଇପାରିବା। ତ y କୁ କମନ୍ ନେଲେ ଏଠି କ'ଣ ହେବ? ଇଏ b minus a equal to କେତେ ହେଇଯିବ ଏଠି? ଇଏ b square minus a square ଅଛି ତ ରହିଲା। That implies y equal to କରିପାରିବା b square minus a square by b minus a ରହିଲା। ତ ଆମେ ଗୋଟେ ଫର୍ମୁଲା ଜାଣିଛୁ ଯେ a square minus b ସ୍କୋୟାରର ଫର୍ମୁଲା ଜାଣିଛୁ। ତ ଯେହେତୁ ଏଠି b square minus a square ଅଛି, ଆକୁ ଭାଙ୍ଗି ପାରିବା b plus a into b minus a by b minus a ତାର ତଳେ ଅଛି। ତ ଏଠି b minus a, b minus cancel ହେଇଗଲା। ତ ଏଠି ୱାଇର ମୂଲ୍ୟ ଆମେ କେତେ ପାଇଲୁ ତେବେ? ୱାଇର ମୂଲ୍ୟ ଆମେ ପାଇଗଲୁ ବି ପ୍ଲସ୍ ଏ। ଏଇଠି ୱାଇର ମୂଲ୍ୟ ଆମେ କେତେ ପାଇଗଲୁ? ବି ପ୍ଲସ୍ ଏ। ତ ୱାଇର ମୂଲ୍ୟକୁ equation I, 2 I, triple I ଯେଉଁଠି ବସାଇ ପାରିବେ। ଇକ୍ୱେସନ୍ ଆଇରେ ବସାଇଲେ କ'ଣ ପାଇବା? ଇକ୍ୱେସନ୍ ଆଇଟା ଲେଖିବା, x plus y minus a equal to 0, that implies x plus ଏଠି y ର ମୂଲ୍ୟ କେତେ ପାଇଛେ ଆମେ? B plus a minus a equal to 0, that implies plus a minus a cancel ହେଇଗଲା, that implies x plus b equal to 0, that implies x ର ମୂଲ୍ୟ କେତେ ପାଇଯିବି? ମାଇନସ୍ ବି ପାଇଯିବି। ତ ଏଠି ଲେଖିପାରିବା, ଅତଏବ ଏଠାରେ x comma y equal to minus b comma କେତେ ହେବ? ବି ପ୍ଲସ୍ ଏ। ଏଇଟା ପାଇଥିଲେ ନା ଆମେ? ଏଠି ୱାଇର ମୂଲ୍ୟଟା ପାଇଥିଲେ ବି ପ୍ଲସ୍ ଏ। ତ ଲେଖିପାରିବା ଏଠି। ତ ଏଠି ଆମେ କେତେ ପାଇଲେ ଏକ୍ସ ଓ ୱାଇର ମୂଲ୍ୟ? ଏକ୍ସର ମୂଲ୍ୟ ମାଇନସ୍ ବି ଆଉ ୱାଇର ମୂଲ୍ୟ ବି ପ୍ଲସ୍ ଏ ପାଇଗଲୁ। ଆଶା କରୁଛି ଆପଣମାନେ ବୁଝିପାରିଥିବେ।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଦେଖା ହେବା ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।